Jay Jagannath everyone, welcome to Learning Diary. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଆପଣଙ୍କ ଫ୍ୟାମିଲିରେ ବି ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଆପଣଙ୍କ ପ୍ରିପାରେସନ୍ ବି ଜୋରଦାର ଚାଲିଥିବ। ଦେଖନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି DEC 2 block 1ର ପାର୍ଟ 2 ଭିଡ଼ିଓ। ଆଗରୁ ପାର୍ଟ 1 ମୁଁ ଛାଡ଼ିଥିଲି, ଆପଣ ଯଦି ଦେଖିନାହାନ୍ତି ତାହେଲେ ଯାଇକି ଦେଖିଦେବେ। ପୁରା ବଛା ବଛା MCQ ସବୁ ମୁଁ ନେଇକି ଆସିଛି। ଇଂଲିଶ, ହିନ୍ଦୀ, ଓଡ଼ିଆ ତିନିଟି ଲାଙ୍ଗୁଏଜ୍ ରହିବ। ତେଣୁ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆଉ ଆମ ଚ୍ୟାନେଲର ସଦସ୍ୟ ହେବା ପାଇଁ ଆପଣ କ'ଣ କରିବେ ନା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ଆଉ ଗୋଟେ କଥା, ଆପଣମାନେ ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆପଣ ଯଦି ଗୋଟେ ଲାଇକ୍ ଦେବେ ନା, ତାହେଲେ ମୋତେ ନେକ୍ସଟ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିବ। ତାହେଲେ ଚାଲନ୍ତୁ, ଆମେ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। DEC 2 unit 3, most important 50+ MCQ ଅଛି। କ୍ୱେଶ୍ଚନ୍ ନମ୍ବର 1 ଯିବା। ହେଲ୍ଥ ଇଣ୍ଡିକେଟର ଶୋଜ୍, ଆମର ସ୍ୱାସ୍ଥ୍ୟ କ'ଣ ଦର୍ଶାଇଥାଏ? କେବଳ ଡାକ୍ତର ଦର୍ଶାଇଥାଏ ନା ଓନ୍ଲି ହସ୍ପିଟାଲ ନା ଓନ୍ଲି ମାନେ ତ ନେଗେଟିଭ୍, ଓନ୍ଲି ମାନେ ତ ନେଗେଟିଭ୍। କ'ଣ ଦର୍ଶାଇଥାଏ? Level of health in community। କ'ଣ ନା ସମୁଦାୟ ସ୍ୱାସ୍ଥ୍ୟ କି ସ୍ଥିତି। ଇଏ ହେଲା ଆମର right answer. Next question, which is a physical indicator of health? ସ୍ୱାସ୍ଥ୍ୟର ଶାରୀରିକ ସୂଚକ କେଉଁଟି? କେଉଁଟି? ଇନକମ୍ ଶାରୀରିକ ସୂଚକ, ଏଜୁକେସନ୍ ଶାରୀରିକ ସୂଚକ, ଏଜୁକେସନ୍ ବି ନୁହଁ, ହାପିନେସ୍ ବି ନୁହଁ। ସ୍ୱାସ୍ଥ୍ୟର ହେଲ୍ଥ ପଚାରିଛି ନା, ତ କ'ଣ ହେବ? ଉଚ୍ଚତା ଏବଂ ଓଜନ। Next question, mental health indicator is related to dash। ମାନସିକ ସ୍ୱାସ୍ଥ୍ୟ ସାନିଟେସନ୍, ମାନସିକ ସ୍ୱାସ୍ଥ୍ୟଟା ସ୍ୱଚ୍ଛତା ସହ ସମ୍ପର୍କିତ ନା ରୋଗ ସହିତ ସମ୍ପର୍କିତ ନା ମାନସିକ ମାନେ ଇମୋସନାଲ, ଇଏ ବି ନୁହଁ। କ'ଣ ନା ଇମୋସନାଲ ବାଲାନ୍ସ ବା ଭାବନାତ୍ମକ ସମତୁଳନ, ଭାବନାତ୍ମକ ସମତୁଳନ। Next question, social health indicator includes। Social health, ସାମାଜିକ ସ୍ୱାସ୍ଥ୍ୟ କ'ଣ ସୂଚାଇଥାଏ? ସୋସିଆଲ ଏଇ ୱେଟ୍ ସୂଚାଇଥାଏ, ବ୍ଲଡ଼ ପ୍ରେସରକୁ ସୋସିଆଲ ସୂଚାଇବ, ଇଏ ବି ନୁହଁ। କ'ଣ? ଗୁଡ୍ ରିଲେସନସିପ୍, ଭଲ ସମ୍ପର୍କକୁ ଆମର କିଏ ସୂଚାଇଥାଏ? Social health. Next question, ଆମର ଶିଶୁ ମୃତ୍ୟୁ ହାର କ'ଣ ଇଣ୍ଡିକେଟ୍ କରିଥାଏ? କ'ଣ ଇଣ୍ଡିକେଟ୍ କରିଥାଏ? ହାଉସିଂ, ଆବାସ ଇଣ୍ଡିକେଟ୍ କରିଥାଏ, ଇନକମ୍ ଲେଭେଲକୁ ଇଣ୍ଡିକେଟ୍ କରିଥାଏ, ଆଡଲ୍ଟ, ଇଏ ବି ନୁହଁ। ତ ଆମର ରାଇଟ୍ ଚଏସ୍ କେଉଁଟା ହେବ? Option A. ଶିଶୁ ମୃତ୍ୟୁ ହାର କାହାକୁ ସୂଚାଇଥାଏ? ଆମର ଚାଇଲ୍ଡ ହେଲ୍ଥକୁ ସୂଚାଇଥାଏ। Next question, life expectancy is an indicator of dash। ଜୀବନ ଆମର ଆଶା, କାହାର ଆଶା ସୂଚକ ଅଟେ? ପପୁଲେସନର ଆଶା ସୂଚକ ଜୀବନଟା ହେବ। ସ୍ୱାକ୍ଷରତା ସହିତ କିଛି ସମ୍ପର୍କ ନାହିଁ, ଚାକିରିର ବି କିଛି ସମ୍ପର୍କ ନାହିଁ। ଆମର ରାଇଟ୍ ଚଏସ୍ କେଉଁଟା ହେବ? ଓଭରାଲ୍ ହେଲ୍ଥ, ସାର୍ବିକ ସ୍ୱାସ୍ଥ୍ୟ ବା ସମଗ୍ର ସ୍ୱାସ୍ଥ୍ୟ। କେଉଁଟା? Option D. Next question, nutritional status indicates। ଆମର ନ୍ୟୁଟ୍ରିସନାଲ ଷ୍ଟାଟସ୍ କ'ଣ ଦର୍ଶାଇଥାଏ? ହାଉସିଂ ଦର୍ଶାଇଥାଏ, ଇଏ ବି ନୁହଁ, ଟ୍ରାନ୍ସପୋର୍ଟ ବି ନୁହଁ। ଅପସନ୍ ଏ ହେଲା ଆମର ରାଇଟ୍ ଚଏସ୍। ହେଲ୍ଥ କଣ୍ଡିସନକୁ ଆମର ନ୍ୟୁଟ୍ରିସନାଲ ସ୍ଥିତି ଦର୍ଶାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରୁ କେଉଁଟି ଆମର ହେଲ୍ଥର ସୂଚକ ନୁହେଁ? ହେଲ୍ଥର ସୂଚକ ନୁହେଁ ମାନେ ତିନିଟି ଥିବ ଆମର ପଜିଟିଭ୍ ଆଉ ଗୋଟେ ନେଗେଟିଭ୍ ଥିବ। ପୋଷଣ ସ୍ଥିତି, ହଁ, ହେଲ୍ଥର ସୂଚକ ଅଟେ। ଜୀବନର ଆଶା, ହଁ, ରହିବା ଦରକାର, ଇଏ ବି ହେଲ୍ଥର ସୂଚକ ଅଟେ। ଶିଶୁ ମୃତ୍ୟୁ ହାର, ହଁ, ଇଏ ବି ହେଲ୍ଥର ସୂଚକ ଅଟେ। କ'ଣ? गाड़ियों की ସଂଖ୍ୟା, ନମ୍ବର୍ସ ଅଫ୍ କାର୍, ଏଇଟା ଆମର ହେଲ୍ଥର ସୂଚକ ନୁହେଁ। ତେଣୁ ଆମର ରାଇଟ୍ ଚଏସ୍ କେଉଁଟା ହେବ? Option C. Next question, clean drinking water indicates। Clean drinking water ଆମର କ'ଣ ଦର୍ଶାଇଥାଏ? ଇଣ୍ଟେଲିଜେନ୍ସ, ବୁଦ୍ଧିକୁ ଦର୍ଶାଇବ ସଫା ପାଣି, ହେରିଡ଼ିଟିକୁ ଦର୍ଶାଇବ ସଫା ପାଣି, ଇଏ ବି ନୁହଁ। ତାହେଲେ କ'ଣ? ଏନଭାରମେଣ୍ଟାଲ ହେଲ୍ଥକୁ ଦର୍ଶାଇଥାଏ, ପରିବେଶୀୟ ସ୍ୱାସ୍ଥ୍ୟ। ନେକ୍ସଟ କ୍ୱେଶ୍ଚନ୍, ମୋର୍ଟାଲିଟି ବା ଶିଶୁ ମୃତ୍ୟୁ ହାର ମାପିବା ପାଇଁ ଆମର କ'ଣ ବ୍ୟବହାର କରାଯାଇଥାଏ? ଟ୍ରାନ୍ସପୋର୍ଟ, ଟ୍ରାନ୍ସପୋର୍ଟ ତ ନୁହଁ। ଏମ୍ପ୍ଲୟମେଣ୍ଟ, ଏଜୁକେସନ୍, ଇଏ ବି ନୁହଁ। କ'ଣ? ସ୍ୱାସ୍ଥ୍ୟର ସ୍ଥିତିକୁ ବ୍ୟବହାର। ଆମେ ଯଦି ସ୍ୱାସ୍ଥ୍ୟର ସ୍ଥିତିକୁ ଦେଖିବା, ରେକର୍ଡ଼ ଦେଖିବା, ତାପରେ ଆମେ ଶିଶୁ ମୃତ୍ୟୁ ହାର କେତେ କ'ଣ ହୋଇଛି ଜାଣିପାରିବା। ଆମ ରାଇଟ୍ ଚଏସ୍ ହେଲା ସ୍ୱାସ୍ଥ୍ୟର ସ୍ଥିତି। Next question.
Birth rate is an indicator of. ଜନ୍ମହାର କାହାର ସୂଚକ ଆମର? ଜନ୍ମହାରଟା ସଂଯୋଗର ସୂଚକ ନୁହେଁ, ଆବାସର ସୂଚକ ନୁହେଁ, ପରିବହନର ବି ସୂଚକ ନୁହେଁ। କାହାର ସୂଚକ? ଜନସଂଖ୍ୟା ସ୍ୱାସ୍ଥ୍ୟ, ପପୁଲେସନ୍ ହେଲ୍ଥର ସୂଚକ। Next question. Which indicator reflect child survival? କେଉଁ ସୂଚକ ଶିଶୁ ଜୀବନକୁ ଦର୍ଶାଇଥାଏ? କେଉଁ ସୂଚକ ଶିଶୁ ଜୀବନକୁ ଦର୍ଶାଇଥାଏ? ପରିବହନ ଶିଶୁ ଜୀବନକୁ ଦର୍ଶାଏ ନାହିଁ, ଏ ବି ଦର୍ଶାଏ ନାହିଁ, ସ୍ୱାକ୍ଷରତା ସହିତ ବି ତାର କୌଣସି ସମ୍ପର୍କ ନାହିଁ। କ'ଣ ଦର୍ଶାଇଥାଏ? ଇନଫାଣ୍ଟ ମୋର୍ଟାଲିଟି ରେଟ୍, ଶିଶୁ ମୃତ୍ୟୁ ହାର। Right choice. Next, body mass index BMI indicates. ଆମର ବଡି ମାସ୍ ଇଣ୍ଡେକ୍ସ କ'ଣ ସୂଚାଇଥାଏ? କ'ଣ ସୂଚାଇଥାଏ? ବୃତ୍ତିକୁ ସୂଚାଇଥାଏ, ଶିକ୍ଷାକୁ ସୂଚାଇଥାଏ? ଶିକ୍ଷାକୁ ବି ସୂଚାଇ ନଥାଏ, ମେଣ୍ଟାଲ ଆବିଲିଟିକୁ ବି ମଧ୍ୟ ସୂଚାଇ ନଥାଏ। କାହାକୁ ସୂଚାଇଥାଏ? ପୋଷଣର ସ୍ଥିତିକୁ, ନ୍ୟୁଟ୍ରିସନାଲ ଷ୍ଟାଟସକୁ। ରାଇଟ୍ ଚଏସ୍ ହେଲା option number A. Next question, which is an environmental health indicator? ଆମର ଏନଭାୟରମେଣ୍ଟାଲ ହେଲ୍ଥକୁ କିଏ ସୂଚାଇଥାଏ? କିଏ ସୂଚାଇଥାଏ? ହେରିଡିଟି, ବଂଶାନୁକ୍ରମ ଏନଭାୟରମେଣ୍ଟ ସହିତ କିଛି ସମ୍ପର୍କ ନାହିଁ, ସ୍ମୃତି ଶକ୍ତି ବି ସମ୍ପର୍କ ନାହିଁ, ଆମର ଇଣ୍ଟେଲିଜେନ୍ସ ବି ସମ୍ପର୍କ ନାହିଁ। କ'ଣ? ସାନିଟେସନ୍, ସ୍ୱଚ୍ଛତା। ନେକ୍ସଟ, ଡିଜିଜ୍ ପ୍ରିଭାଲେନ୍ସ ଇଣ୍ଡିକେଟ୍ସ। ରୋଗ ପ୍ରଚଳନ କ'ଣ ଦର୍ଶାଇଥାଏ ବା କ'ଣ ସୂଚାଇଥାଏ? ହାଉସିଂ ସିଷ୍ଟମ, ଆବାସ ପ୍ରଣାଳୀକୁ ସୂଚାଇବ, ପରିବହନ ପ୍ରଣାଳୀକୁ ସୂଚାଇବ, ଶିକ୍ଷା ପ୍ରଣାଳୀକୁ ସୂଚାଇବ? ନାହିଁ, ସବୁ। ଆମ ରାଇଟ୍ ଚଏସ୍ କେଉଁଟା? Health condition of community. Next question, which indicator shows mental wellbeing? ମାନସିକ କୁଶଳତାର ସୂଚକ କେଉଁଟି? ଭାବନାତ୍ମକ ସ୍ଥିରତା, ଇମୋସନାଲ ଷ୍ଟେବିଲିଟି। ଏ ହେଲା ଆମର wrong. Next question, availability of health services indicate. ସ୍ୱାସ୍ଥ୍ୟ ସେବା ଉପଲବ୍ଧତା କ'ଣ ଦର୍ଶାଇଥାଏ? ଟ୍ରାନ୍ସପୋର୍ଟ ଦର୍ଶାଇଥାଏ, ଇନକମ୍ ଦର୍ଶାଇଥାଏ, ଇଏ ବି ନୁହଁ। କେଉଁଟା? ଏଇଟା ଆମର ରାଇଟ୍ ଚଏସ୍। ଏଇଟା ଆମର ରାଇଟ୍ ଚଏସ୍, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ସ୍ୱାସ୍ଥ୍ୟର ଢାଞ୍ଚା। Which indicator is related to mother's health? Mother's health ସହ କେଉଁ ସୂଚକଟା ଆମର ସମ୍ପର୍କିତ? କେଉଁଟା? ମାତୃ ମୃତ୍ୟୁ ହାର, ଓବିୟସଲି ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍, ମା ସହିତ ଏଇଟା ହିଁ ନା। ନେକ୍ସଟ, ପର୍ଯ୍ୟାପ୍ତ ପୋଷଣ କାହାର ସୂଚକ? ପର୍ଯ୍ୟାପ୍ତ ପୋଷଣ ଆମର କାହାର ସୂଚକ? ପର୍ଯ୍ୟାପ୍ତ ପୋଷଣ କିସକା ସୂଚକ ହେ? ଗୁଡ୍ ହେଲ୍ଥର ସୂଚକ। ଏ ପରିବହନ, ଏ ସଂଯୋଗ, ଏସବୁ କିଛି ନାହିଁ। Next question, which indicator shows quality life? Quality life ର ସୂଚକ କ'ଣ? ଇଏ ବି ନୁହଁ, ଇଏ ବି ନୁହଁ, ଇଏ ବି ନୁହଁ। କ'ଣ? ଲାଇଫ୍ ଏକ୍ସପେକ୍ଟାନ୍ସି, ଜୀବନ କ'ଣ ଆଶା, ଜୀବନ ପ୍ରତ୍ୟାଶା। Next question, which indicator reflects overall community health? Overall community health କ'ଣ ସୂଚାଇଥାଏ? ପରିବହନ ସୂଚାଏ, ଜନସଂଖ୍ୟା ସୂଚାଏ, ସଂଯୋଗ ପ୍ରଣାଳୀ ସୂଚାଏ ନା କ'ଣ ସୂଚାଇଥାଏ? ଲାଇଫ୍ ଏକ୍ସପେକ୍ଟାନ୍ସି, ଜୀବନର ଆଶାକୁ ସୂଚାଇଥାଏ। Next question, which is a biological indicator of health? Biological indicator, ସ୍ୱାସ୍ଥ୍ୟ ଜୀବ ବିଜ୍ଞାନର କେଉଁଟି ଆମର ସୂଚକ? କେଉଁଟି? ଅକୁପେସନ୍ ନୁହଁ, ଇଏ ନୁହଁ, ଆମର ହେଲା ଇଏ right choice, growth and development. Next question, which indicator is related to disease burden? Burden ହେଲା ଆମର ଭାର, ବୋଝ। ରୋଗ ଭାର ସହ ସମ୍ପର୍କିତ ସୂଚକ କେଉଁଟି? ଏମ୍ପ୍ଲୟମେଣ୍ଟ, ବାର୍ଥ, ଲିଟରେସି ନାହିଁ। କ'ଣ ଆମର ହେଲା ରୋଗତା ହାର। Next question, which indicator shows availability of food? ଖାଦ୍ୟ ଉପଲବ୍ଧତା କ'ଣ ସୂଚାଇଥାଏ? କ'ଣ ସୂଚାଇଥାଏ? ଆମର ନ୍ୟୁଟ୍ରିସନାଲ ଷ୍ଟାଟସକୁ ସୂଚାଇଥାଏ। Next question, which indicator reflect sanitation condition? Sanitation କଣ୍ଡିସନକୁ କିଏ ସୂଚାଇଥାଏ? ଏନଭାୟରମେଣ୍ଟାଲ ହେଲ୍ଥ, ପରିବେଶୀୟ ସ୍ଥିତି।
Next question, ଜନସଂଖ୍ୟା ମୃତ୍ୟୁ ମାପିବା ପାଇଁ କେଉଁଟି ଆମର ସୂଚକ? ଗ୍ରୋଥ ରେଟ୍ ନାହିଁ, ଇଏ ବି ନାହିଁ, ଇଏ ବି ନାହିଁ, କ'ଣ? Mortality rate. Next question, which indicator reflects access to medical care? ଚିକିତ୍ସା ସେବାକୁ ପହଞ୍ଚ କେଉଁ ସୂଚକ ଆମର ଦର୍ଶାଇଥାଏ? ଇଏ ଦର୍ଶାଇ ନଥାଏ, ଇଏ ବି ଦର୍ଶାଇ ନଥାଏ, ଟ୍ରାନ୍ସପୋର୍ଟ ସିଷ୍ଟମ ଇଏ ବି ଦର୍ଶାଇ ନଥାଏ। କିଏ ଦର୍ଶାଇଥାଏ? ହେଲ୍ଥ ସର୍ଭିସ କଭରେଜ। କ'ଣ? ସ୍ୱାସ୍ଥ୍ୟ ସେବା କଭରେଜ ହେଇଥାଏ। Next question, which indicator is related to women's health? Women's health ସହିତ କେଉଁଟି ସମ୍ପର୍କିତ ଆମର? ଲିଟରେସି ରେଟ୍ ନୁହଁ, ପପୁଲେସନ୍ ଗ୍ରୋଥ ବି ନୁହଁ, ବାର୍ଥ ରେଟ୍ ବି ନୁହଁ, କ'ଣ? ମାତୃ ମୃତ୍ୟୁ ହାର, maternal mortality rate. Next question, quality nutrition କାହାକୁ ସୂଚାଇଥାଏ? ଶିଶୁମାନଙ୍କର କ୍ୱାଲିଟି ନ୍ୟୁଟ୍ରିସନ୍ କମ୍ୟୁନିକେସନକୁ ସୂଚାଇ ନଥାଏ, ଟ୍ରାନ୍ସପୋର୍ଟକୁ ସୂଚାଇ ନଥାଏ, ଇଏ ବିଦ୍ୟାଳୟର ଆଟେଣ୍ଡାନ୍ସ ସହିତ କିଛି ସମ୍ପର୍କ ନାହିଁ। କ'ଣ ନା ଗ୍ରୋଥ ମନିଟରିଂ ସହିତ ତାର ସମ୍ପର୍କ ଅଛି, ତାକୁ ସୂଚାଇଥାଏ। Next question, which indicator shows disease occurrence? ଆମର ରୋଗ ଘଟଣା କାହାକୁ ସୂଚାଇଥାଏ? ଇନକମ୍ ଲେଭେଲ ସାଙ୍ଗରେ କିଛି ସମ୍ପର୍କ ନାହିଁ, ଲିଟରେସି ରେଟ୍ ସହିତ କିଛି ସମ୍ପର୍କ ନାହିଁ, ବାର୍ଥ ରେଟ୍ ସହିତ ବି କିଛି ସମ୍ପର୍କ ନାହିଁ। କାହାକୁ ନା ଇନସିଡେନ୍ସ ରେଟ୍, ଘଟଣାର ହାରକୁ ସୂଚାଇଥାଏ। Next question, which indicator reflects nutritional deficiency? Nutritional deficiency, ପୋଷଣ ଅଭାବ କାହାକୁ ସୂଚାଇଥାଏ? ପୋଷଣର ଅଭାବ ହେଲେ କଣ ହେବ? ଓଜନ କମ୍ ହେବ। Next question, which indicator used to assess child growth? Child growth ମାପିବାର ସୂଚକ କେଉଁଟି? ଆମର ଉଚ୍ଚତା ଏବଂ ଓଜନ, ହାଇଟ୍ ଆଣ୍ଡ ୱେଟ୍। ଚାଇଲ୍ଡର ଗ୍ରୋଥ ମାପିବା ପାଇଁ ହାଇଟ୍ ଆଉ ୱେଟ୍ ମପାଯାଏ। Next question, which indicator shows spread of disease? Spread of disease, ରୋଗ ପ୍ରସାର କ'ଣ ସୂଚାଇଥାଏ? ରୋଗ ପ୍ରସାର ଇଏ ସହିତ କିଛି ସମ୍ପର୍କ ନାହିଁ। କ'ଣ ନା ରୋଗର ହାରକୁ, ରୋଗର ସରି, ରୋଗର ପ୍ରସାର ହେଲେ ରୋଗର ହାର ବଢ଼ିବ। Next question, which indicator reflects availability of safe housing? ନିରାପଦ ଆବାସ ଉପଲବ୍ଧତା କ'ଣ ସୂଚାଇଥାଏ? ଆମର ପରିବେଶର ସ୍ୱାସ୍ଥ୍ୟକୁ ସୂଚାଇଥାଏ, environmental health. Next question, which indicator shows access to clean drinking water? Clean drinking water ସୂଚକ ଆମର କେଉଁଟା? କାହାକୁ ଦର୍ଶାଇଥାଏ ଆମର clean drinking water? Sanitation, environmental sanitation ବା ପରିବେଶୀୟ ସ୍ୱଚ୍ଛତାକୁ ସୂଚାଇଥାଏ। Next question, which indicator reflects emotional health? Emotional health, ଭାବନାତ୍ମକ ସ୍ଥିରତା, emotional stability. Next question, which indicator is related to quality of health services? Quality of health services, ସ୍ୱାସ୍ଥ୍ୟ ସେବାର ଗୁଣମାନ କାହାର ସୂଚକ? କାହାର? ପ୍ରଶିକ୍ଷିତ କର୍ମଚାରୀ ଉପଲବ୍ଧତା, availability of trained staff. Next, which indicator reflects social well-being? ସାମାଜିକ କୁଶଳତା କାହାକୁ ସୂଚାଇଥାଏ ବା କାହାକୁ ଦର୍ଶାଇଥାଏ? ଆମର ସାମାଜିକ ମାନେ ସୋସିଆଲ ରିଲେସନସିପକୁ ସୂଚାଇବ ନା। Which indicator reflects disease prevention? ରୋଗ ନିରୋଧକୁ କେଉଁଟି ସୂଚାଇଥାଏ? ରୋଗ ନିରୋଧକୁ କେମିତି ରୋଗ ନିରୋଧ ହୋଇଥାଏ? ଟୀକାକରଣ ହେଲେ ରୋଗ ନିରୋଧ ହେବ। ତାପରେ next question, which indicator reflects health awareness in people? Health awareness and sorry, health awareness in people, ଲୋକଙ୍କର, ଆମର ଲୋକମାନଙ୍କର କ'ଣ ସ୍ୱାସ୍ଥ୍ୟ ସଚେତନତା କାହାକୁ ଦର୍ଶାଇଥାଏ? ସ୍ୱାସ୍ଥ୍ୟ ଶିକ୍ଷାକୁ ଦର୍ଶାଇଥାଏ, ହେଲ୍ଥ ଏଜୁକେସନକୁ ଦର୍ଶାଇଥାଏ। Next question, which indicator shows effectiveness of health programs? ଆମର ହେଲ୍ଥ ପ୍ରୋଗ୍ରାମ୍ସର କାର୍ଯ୍ୟକ୍ଷମତା କ'ଣ ସୂଚାଇଥାଏ? କ'ଣ ଯାନ ଇଏ ନାହିଁ। ଆମର ଯଦି ହେଲ୍ଥ ଠିକ୍ ରହିଲା, ତାହେଲେ ଆମର ରୋଗର ପରିମାଣଟା କମିବ, କମୁଥିବା ରୋଗର ହାର, reduce disease rate. Next question, Which indicator reflects child health services? Child health ସର୍ଭିସେସକୁ କ'ଣ ସୂଚାଇଥାଏ ଆମର? କାହାକୁ ଦର୍ଶାଇଥାଏ ଚାଇଲ୍ଡ ହେଲ୍ଥ ସର୍ଭିସେସ୍? ଆମର ଟୀକାକରଣ, immunization coverage. Next, which indicator is related to safe motherhood? Safe motherhood ସହ ଆମର କ'ଣ ସମ୍ପର୍କିତ? ମାତୃ ମୃତ୍ୟୁ ହାର ସମ୍ପର୍କିତ। Next question, which indicator reflects healthy lifestyle? Healthy lifestyle, ଏଇ ଜଙ୍କ ଫୁଡ଼୍ ଖାଇଲେ ହେଲ୍ଦି ଲାଇଫଷ୍ଟାଇଲ୍ ଏଇଟା ନାଇଁ, କ'ଣ? ରେଗୁଲାର ଫିଜିକାଲ ଆକ୍ଟିଭିଟି, ନିୟମିତ ଶାରୀରିକ କ୍ରିୟା ଦ୍ୱାରା ଆମର ସୁସ୍ଥ ଜୀବନଶୈଳୀ ହୋଇଥାଏ ବା ଆମେ ଯଦି ରେଗୁଲାର ଫିଜିକାଲ ଆକ୍ଟିଭିଟି କରୁଛେ, ତାହେଲେ ସୁସ୍ଥ ଜୀବନ ବଞ୍ଚୁଛେ ବା ସୁସ୍ଥ ଜୀବନ ଅତିବାହିତ କରୁଛେ। Next question, which indicator reflects access to sanitation facility? Sanitation facility, ସ୍ୱଚ୍ଛତା ସୁବିଧା କାହାକୁ ସୂଚାଇଥାଏ? ତାର ସୂଚକ କ'ଣ ନା ଆଭେଲେବିଲିଟି ଅଫ୍ ଟଏଲେଟ୍ସ, ଶୌଚାଳୟର ଉପଲବ୍ଧତା। ଶୌଚାଳୟ ନିହାତି ରହିବା ଦରକାର ସାନିଟେସନ୍ ପାଇଁ। Next question, which indicator reflects health equity? Health equity କେଉଁ ସୂଚକ ବା କାହାକୁ ଦର୍ଶାଇଥାଏ ହେଲ୍ଥ ଇକ୍ୱିଟି? ଆମର ଇକ୍ୱାଲ୍ ଆକ୍ସେସ୍ ଟୁ ହେଲ୍ଥ ସର୍ଭିସକୁ ଆମର ସୂଚାଇଥାଏ, option number A. Next question, ଆମର ଟୀକାକରଣ କାର୍ଯ୍ୟକ୍ଷମତା କାହାକୁ ସୂଚାଇଥାଏ? କାହାକୁ ନା ରୋଗର ଘଟଣା କମିବାକୁ ସୂଚାଇଥାଏ ଟୀକାକରଣ। ଟୀକା ଦେଲେ ଆମର reduce incidence of disease. Next question, which indicator reflects adolescent health? ଆମର ଆଡୋଲେସେନ୍ସ, ଆମର କୈଶୋରାବସ୍ଥା କାହାକୁ ସୂଚାଇଥାଏ? ପୋଷଣକୁ ସୂଚାଇଥାଏ। ଯାନବାହନ, ଆବାସ ନାହିଁ, ଆମର ପୋଷଣକୁ ସୂଚାଇଥାଏ। Next question, which indicator reflects health equity? ସ୍ୱାସ୍ଥ୍ୟ ସମସ୍ତା କାହାକୁ ସୂଚାଇଥାଏ? ଆମର ସ୍ୱାସ୍ଥ୍ୟ ସେବାକୁ ସମାନ ପହଞ୍ଚିବ ସମସ୍ତଙ୍କ ପାଖରେ, equal access to health services, health service ସମାନ ସମସ୍ତଙ୍କ ପାଖରୁ ପହଞ୍ଚିବ ବୋଲି ଆମର କ'ଣ ସୂଚାଇଥାଏ? ହେଲ୍ଥ ଇକ୍ୱିଟି ସୂଚାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଟୀକାକରଣ କାର୍ଯ୍ୟକ୍ଷମତା କ'ଣ ସୂଚାଇଥାଏ ଆମର? ରିଡ୍ୟୁସ୍ ଇନସିଡେନ୍ସ ଅଫ୍ ଡିଜିଜ୍, ରୋଗ ଘଟଣା କମାଇବାଟା ବୋଧେ ଆଗରୁ କରିଥିଲେ। Next question, which indicator reflects adolescent health? ଇଏ ବି ବୋଧେ କରିଥିଲେ। ହଁ, କିଶୋର ଅବସ୍ଥା, ପୋଷଣର ସ୍ଥିତି, ନ୍ୟୁଟ୍ରିସନାଲ ଷ୍ଟାଟସ୍ କରାହେଇଥିଲା। Which indicator reflects long term health outcome? Long term health outcome, ଦୀର୍ଘକାଳୀନ ସ୍ୱାସ୍ଥ୍ୟ ଫଳାଫଳ କାହାକୁ ସୂଚାଇଥାଏ? ଆମର ଲାଇଫ୍ ଏକ୍ସପେକ୍ଟେନ୍ସିକୁ ସୂଚାଇଥାଏ, ଜୀବନର ଆଶା। Next question, which indicator reflects availability of nutrition services? ପୋଷଣର ସେବାର ଆମର ଉପଲବ୍ଧତା କାହାକୁ ସୂଚାଇଥାଏ? ଆମର ICDS cover କରିଥାଏ। ହଁ, ICDS କଭରେଜକୁ ସୂଚାଇଥାଏ। Next question, which indicator shows effectiveness of nutrition program? ଆମର ପୋଷଣ କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ଷମତା କାହାକୁ ସୂଚାଇଥାଏ? ରିଡ୍ୟୁସ୍ ମାଲ ନ୍ୟୁଟ୍ରିସନ୍, ମାଲ ନ୍ୟୁଟ୍ରିସନ୍କୁ ସୂଚାଇଥାଏ। ନେକ୍ସଟ ଚାପ୍ଟର ହେଇଯାଇଛି ବୋଧେ। ସୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ଟି ଆମେ ଏଇଠି ଏଣ୍ଡ କରିବା। DC 1 block 1 full coverage ହେଇଗଲା ଆମର, ପୁରା କମ୍ପ୍ଲିଟ୍ ହେଇଗଲା। MCQ practice ଆମେ କଲେ। ତାପରେ ଆମେ କରିବା DC 2 block 2, unit wise ସବୁ କିଛି କରିବା ଆମେ, ଯେମିତି ୱାନ୍କୁ କଲେ ଫୁଲ୍ କଭରେଜ୍ କରିବା। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲର ସଦସ୍ୟ ହୋଇଯିବେ, ଯାହାଫଳରେ କି ଆପଣମାନେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତାପରେ ଦେଖନ୍ତୁ, ଲାଇକ୍ଟେ ତ ନିହାତି କରିବେ ଆପଣ। ସବସ୍କ୍ରାଇବ୍ ନ ବି କରୁଛନ୍ତି ଚଳିବ, କିନ୍ତୁ ଲାଇକ୍ଟେ ନିହାତି କରିବେ। ଏ ଭିଡ଼ିଓ ବନେଇବା ପଛରେ ନା ବହୁତ ପରିଶ୍ରମ ଲାଗିଥାଏ। ଯଦି ଆପଣ ଗୋଟେ ଲାଇକ୍ କରିଦେବେ, ତାହେଲେ ଆମକୁ ମୋଟିଭେସନ୍ ମିଳିବ ନୂଆ ନୂଆ ଭିଡ଼ିଓ ସବୁ ଆଣିବା ପାଇଁ। ସୋ ଷ୍ଟୁଡେଣ୍ଟସ୍, କିଛି ବି ଯଦି ଆପଣଙ୍କ ଡାଉଟ୍ ରହିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆସାଇନମେଣ୍ଟ ରିଲେଟେଡ଼୍ ହେଉ କିମ୍ବା ପ୍ରୋଜେକ୍ଟ ରିଲେଟେଡ଼୍ ହେଉ କିମ୍ବା ଆପଣଙ୍କ ପଢ଼ିବା ରିଲେଟେଡ଼୍ ହେଉ, କେମିତି କ'ଣ ଯଦି ଜାଣିପାରୁନାହାନ୍ତି, ତାହେଲେ ଆପଣ ନିହାତି ଜଣାଇବେ, ଆମେ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବୁ। ପୁଣି ଦେଖା ହେବ ଆମର ନେକ୍ସଟ କ୍ଲାସ୍ରେ। ରହୁଛି, ଧନ୍ୟବାଦ।